ଏବେ ଜୟ ଢୋଲକିଆଙ୍କ ଘରେ ଆରମ୍ଭ ହୋଇଗଲାଣି ଉତ୍ସବ। ଦର୍ଶକ ବନ୍ଧୁ, ଜୟ ଢୋଲକିଆଙ୍କ ଘରେ ଆରମ୍ଭ ହୋଇଗଲାଣି ମିଠା ଖିଆ। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଖୁସିର ମାହୋଲ ଦେଖାଦେଇଛି। ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଗେରୁଆ ରଙ୍ଗର ଅବିର ଉଡ଼ିଲାଣି। ସମସ୍ତେ ଅବିର ଖେଳ ସହିତ ଏବେ ମିଠା ଖିଆ ହେଲାଣି। ଦର୍ଶକ ବନ୍ଧୁ, ଯେଉଁମାନେ ବିଜେପିକୁ, ଯେଉଁମାନେ ଢୋଲକିଆଙ୍କ ପରିବାରକୁ ଭୋଟ ଦେଇଛନ୍ତି, ସେମାନେ ସମସ୍ତେ ଏବେ ମିଠା କିଣିବାରେ ବ୍ୟସ୍ତ ରହିଲେଣି। ଯାହା ଏବେ ଖବର ଆସୁଛି, ନୂଆପଡ଼ାର ମିଠା ଦୋକାନରେ ପ୍ରବଳ ଭିଡ଼। ନୂଆପଡ଼ାର ମିଠା ଦୋକାନରୁ ମିଠା କିଣାଗଲାଣି। ଦର୍ଶକ ବନ୍ଧୁ, ବିଜେପି, ଭାରତୀୟ ଜନତା ପାର୍ଟି ଏବେ ନିଶ୍ଚିନ୍ତ ହୋଇଗଲାଣି କି ସେ ଜିତିବାକୁ ଯାଉଛି। ଦର୍ଶକ ବନ୍ଧୁ, 26 ରାଉଣ୍ଡର ଗଣତି ଭିତରେ 5 ରାଉଣ୍ଡର ଗଣତି ଶେଷ ହୋଇଛି। ଯେଉଁ 5 ରାଉଣ୍ଡର ଗଣତି ଶେଷ ହୋଇଛି, ସେଥିରେ 25,195 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସେ 18,398 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ ଏବେ ଯେତେବେଳେ 18,000 19,000 ଭୋଟରେ ଲିଡ୍ କରୁଛନ୍ତି, ସେତେବେଳେ ଖବର ଆସୁଛି ଯେ ଜୟଙ୍କ ଘରେ ଉତ୍ସବର ମାହୋଲ ଦେଖାଦେଲାଣି। ଜୟଙ୍କ ଘରେ ଏବେ ମିଠା ଖିଆ ହେଲାଣି। ଯାହା ବର୍ତ୍ତମାନ ଖବର ଆସୁଛି, ନୂଆପଡ଼ାର ମିଠା ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଲାଣି। କାରଣ ମିଠା ଏବେ ସମସ୍ତେ ଜୟ ଢୋଲକିଆଙ୍କ ଘରକୁ ନେଇ ଆସିବା ପାଇଁ ଚାହିଁଲେଣି। କାରଣ ଏ ଉପନିର୍ବାଚନ ଏକ ବଡ଼ ଉପନିର୍ବାଚନ, ନୂଆ ପ୍ରକାରର ଉପନିର୍ବାଚନ ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ନୂଆପଡ଼ାବାସୀ ତ ନୂଆ ନିର୍ବାଚନ ଦେଖିଛନ୍ତି, ଯେଉଁଠି ଘର ଭଡ଼ା 1.5 ଲକ୍ଷ ଟଙ୍କା ଛୁଇଁଥିଲା, ହୋଟେଲରେ ଘର ମିଳୁନଥିଲା, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ପାଞ୍ଚ ପାଞ୍ଚରୁ ଅଧିକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଆସିଥିଲେ। ସେହି ମାଟିରେ ଏବେ ଭାରତୀୟ ଜନତା ପାର୍ଟି ପଞ୍ଚମ ରାଉଣ୍ଡରେ ଆଗୁଆ ଅଛି ଏବଂ ତାଙ୍କର ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ଉତ୍ସବର ମାହୋଲ ଦେଖାଦେଲାଣି, ମିଠା ଖିଆଗଲାଣି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା କ'ଣ ରହୁଛି।
ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ ମୋତେ ମିଳିଛି, ଜନସେବକ ହିସାବରେ ମିଳିଛି, ଜନ କଲ୍ୟାଣ ହିସାବରେ ମିଳିଛି ଏବଂ ନୂଆପଡ଼ାର ବିକାଶ ପାଇଁ ମିଳିଛି। ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେ ସେବା କାମ, ବିକାଶ କାମ କରିଛନ୍ତି, ସେ ବିଶ୍ୱାସ ଜନ ସମୁଦାୟ ମୋର ଉପରେ ବି ରଖିଛନ୍ତି। ଆମେ ଦେଖିବାକୁ ପାଉଛୁ, ଆମେ 7300ରୁ ଉର୍ଦ୍ଧ୍ୱରେ ଆମେ ଲିଡର ଅଛୁ।
Bureau report, Odisha Bhaskar.
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।